ନାଁ କ'ଣ?
ପ୍ରଶାନ୍ତ ସିଂ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ମୋର ଧନ୍ୟବାଦ ଏତିକି ସୁଯୋଗ ଦେଇଥିବାରୁ। ମାନେ ସମସ୍ତେ ବି ଦେଖିପାରୁଛନ୍ତି, ଘର ସାମ୍ନାରେ ବସିକି ଯେ ସମସ୍ତେ ଦେଖିପାରୁଛନ୍ତି। ଏଇଟା ଏତିକି ଧନ୍ୟବାଦ ଜଣାଉଛି ଜୟ ଜଗନ୍ନାଥ ଟିଭିକୁ। ମାନେ ଯିଏ ବି ନ ଆସିପାରୁଛନ୍ତି, ଘରେ ରହିକି ବି ଏଇଟା ଦେଖିପାରିବେ।
ଆପଣ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ କରିନାହିଁ, ଦର୍ଶନ କରିବାକୁ ଯାଉଥିଲି ଯେ ଯେହେତୁ ଜୟ ଜଗନ୍ନାଥ ଟିଭିକି ମୋ ସାମ୍ନାରେ ଦେଖିଲି, ମୋତେ ଏତିକି ଖୁସି ଲାଗିଲା। ମାନେ ସବୁବେଳେ ସବୁ ମୁହୂର୍ତ୍ତରେ ବି ମୁଁ ଦେଖିପାରୁଛି। ଏ ଟିଭି ଦ୍ୱାରା ସବୁ ମାନେ ଭକ୍ତମାନଙ୍କର ବି ଯେଉଁ ଅନୁଭୂତି ରହୁଛି, ସବୁ ଜିନିଷ ଜାଣିବାକୁ ପାଉଛି, ବହୁତ ଖୁସି ଲାଗୁଛି। ଏଥିପାଇଁ ସୀତାରାମ ଅଗ୍ରୱାଲଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି କି ନମିତା ଅଗ୍ରୱାଲ ଧନ୍ୟବାଦ ଦେବି, ସମସ୍ତେ ଘରେ ଘରେ ପହଞ୍ଚି ପାରୁଛି, ଏତିକି ଧନ୍ୟବାଦ ଦେଉଛି।
ଆଜି କେମିତି ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି?
ଭଗବାନ ଧାମକୁ ଆସିକି ତ ବହୁତ ଖୁସି ଲାଗୁଛି। ଆଉ ଯାହା ବି ଦୁଃଖ ରହିଥିବ, ଏଠିକି ଆସିଲେ ସବୁ ମାନେ ଦୁଃଖ ନେଇକି ଆସିଥିବେ, କିନ୍ତୁ ସୁଖରେ ଯିବେ ଆପଣ।
ଆପଣ ଯେତେବେଳେ କହିଲେ, ଭଲ କଥାଟିଏ କହିଲେ, ଦୁଃଖ ଯିଏ ନେଇକି ଆସେ ସୁଖ ନେଇକି ଯାଏ। କାରଣ ମହାପ୍ରଭୁ ଦୁଃଖକୁ ରଖିଥାନ୍ତି, ସୁଖକୁ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ। ଆପଣ ସେମିତି ଅନୁଭବ କରିଛନ୍ତି, କେବେ ଦୁଃଖ ଦେଇଛନ୍ତି ମହାପ୍ରଭୁ?
ହଁ, ପ୍ରଭୁଙ୍କ ମୁହଁକୁ ଚାହିଁଦେଲେ ସବୁ ଦୁଃଖ ମାନେ ଦୂରେଇ ଯାଏ। ମୋତେ ଜଣାପଡ଼େ ସବୁ ଦୁଃଖ ମୋତେ କିଛି ଜଣାଯାଏନି, ଆଉ ସବୁ କାମରେ ବି ସଫଳ ବି ହୁଏ। ପ୍ରଭୁଙ୍କର ବି ଏପରି ଲୀଳା ସବୁ ମାନେ ଦେଖିଲେ ମାତ୍ର ବି ସବୁ କାମ ବି ଅଟୋମେଟିକ୍ ହେଇଯାଏ।
ଜଗନ୍ନାଥଙ୍କ ନାମ ଧରିଲେ ଆଶୀର୍ବାଦ ମିଳିଯାଏ। ଏଭଳି ଏକ ନାମ ମହାପ୍ରଭୁଙ୍କର ଜଗନ୍ନାଥ ନାମ, ଯେଉଁ ନାମକୁ କେହି ବୁଝିପାରିନାହାନ୍ତି, ଯେଉଁ ନାମକୁ କେହି ଜାଣିପାରିନାହାନ୍ତି, ଯେଉଁ ନାମକୁ କେହି ଚିନ୍ତା କରିପାରିନାହାନ୍ତି, କିନ୍ତୁ ଅନୁଭବ କରିଛନ୍ତି ନାମ ମାତ୍ରକେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଆମେ କହୁନାହୁଁ, କହୁଛନ୍ତି ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ, ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁଙ୍କର ଧର୍ମର ଦ୍ୱାରରେ ସେଇ ଭକ୍ତମାନେ ଯେ ମହାପ୍ରଭୁଙ୍କ ଜଗନ୍ନାଥ ନାମକୁ ଖାଲି ତୁଣ୍ଡରେ ଧରିବେ, ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚିବେ, ଏ ବିଶ୍ୱାସ ରଖିବା ଦରକାର। ଆପଣ ବିଶ୍ୱାସ ଠାକୁର ଇଏ, କେତେ ବିଶ୍ୱାସ ମନ ଭିତରେ ରଖିଛନ୍ତି?
ମୁଁ କହିବି ମୋ ଜୀବନଠୁ ବହୁତ ବିଶ୍ୱାସ ଅଛି ଏଠି। ଯାହା ବି ମୋ ମନ ଭିତରେ ସବୁବେଳେ ଜୟ ମାନେ ଜଗନ୍ନାଥଙ୍କ ନାମ ହିଁ ସବୁବେଳେ ମୋର ମନରେ ଆସେ। ଯୁଆଡ଼େ ବି ବାହାରେ ପ୍ରଥମେ ଜୟ ଜଗନ୍ନାଥ ବି କହିକି ଯାଏ ବାହାରେ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଭାବ ଆପଣଙ୍କର ସଞ୍ଚାରିତ ହେଉ ମନ ଭିତରେ, ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ପଦ୍ମପୁର ଗାଁ, ସେଇଠୁ ଆସିଛି ମୁଁ।
ଏତେ ଦୂରରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ?
ହଁ, ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କ ଧାମକୁ ଆସିଲାଠୁ ଆନନ୍ଦ, ଆଉ ଘର ଦ୍ୱାର କିଛି ମନେ ପଡ଼ୁନି, ଖାଲି ଏଇଠି ରହିଯିବାକୁ ଇଚ୍ଛା ଲାଗୁଛି ଏତେ।
କେମିତି ଆପଣ ଏତେ ଭାବବିହ୍ୱଳ ହେଇଯାଉଛନ୍ତି ଜଗନ୍ନାଥଙ୍କୁ ଦେଖିକି, କାହିଁକି?
କାରଣ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୋର, ମୁଁ କେବେ ଆଗରୁ ଆସିନଥିଲି। ତ ମୁଁ ଯେତେବେଳେ ଷ୍ଟେସନରୁ ଓହ୍ଲେଇ ଆସିଲି, ମୁଁ ମନ୍ଦିରକୁ ଯାଇନି। ଯେତେବେଳେ ଏଇଠି ଓହ୍ଲେଇ ପଡ଼ିଲି, ମୋ ଦେହରେ ଗୋଟେ କ'ଣ ଗୋଟେ ହେଇଗଲା, ମୁଁ ଆଉ କିଛି ଜାଣିପାରିଲିନି। ତ ମୋତେ ଏତେ ଏମିତି ଲାଗିଲା, ଏବେ ଆଉ ଘର ଦ୍ୱାର ଆଉ ମୋତେ କିଛି ନାହିଁ, ଖାଲି ମନ୍ଦିର ଆଉ ଠାକୁରଙ୍କ ଦର୍ଶନରେ ବହୁତ ଆନନ୍ଦ ମିଳୁଛି। ଏତେ ଏତେ ଇଏ ସେଇଠି ଗଲା ପରେ ଏତେ ଆଖିର ପାଣି ଆଉ ରହୁନି, ମାନେ ଭଗବାନଙ୍କ ଦେଖିକି ଏମିତି ଲାଗୁଛି। ଆମେ ତ କିଛି ଜାଣିନୁ, ମୂର୍ଖ ଲୋକ, ପାଠ ସାଠ ବି ନାହିଁ, କିଛି ନାହିଁ, କିନ୍ତୁ ତଥାପି ଭଗବାନଙ୍କୁ ଦେଖିଲେ ମାନେ ଲାଗୁଛି ଯେମିତି ମୁଁ କୁଣ୍ଢେଇକି ଧରିଥାନ୍ତି କି ନହେଲେ ଗୋଟେ ସେବା ହେଇକି ରହିଥାନ୍ତି, ଏମିତି ଗୋଟେ ହୃଦୟରୁ ଇଏ ହେଉଛି। ଏଇଟା ବହୁତ କଷ୍ଟ ଲାଗୁଛି। ଆଜି ଆମର ଯିବାର ଥିଲା, ଗାଁକୁ ପଳେଇବୁ ଯିବୁ ବୋଲି ଥିଲା। କ'ଣ ହେଲା, ଗୋଟେ ଟ୍ରେନରେ ଆଉ ଟିକଟ ମିଳିଲାନି ଆମକୁ, ଆଜି ଯିବା ପାଇଁ ବୋଲି ଥିଲୁ। ତ ଭାବିଲି ଯାହା ହଉ, ମୁଁ ରାତିରେ ଟିକେ ପ୍ରାର୍ଥନା କରିଥିଲି ଭଗବାନଙ୍କୁ ଯେ କହିଲି ଯେମିତି ହେଲେ କାଲି ମୁଁ ପୁରାଟେ ଦର୍ଶନ କରିନଥିଲି ଭଗବାନଙ୍କୁ, ଆଜି ଯେହେତୁ ମୁଁ ଦର୍ଶନ ରହିଲି ବୋଲି, ମୋର ଟିକଟ କ୍ୟାନସେଲ୍ ହେଲା ବୋଲି ମୁଁ ରହିଲି ବୋଲି ମୁଁ ଦର୍ଶନ କଲି, ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।